ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ଇଭିନିଂ ସ୍ନାକ୍ସ ବନେଇବା। କଞ୍ଚା କଦଳୀକୁ ଫୁଟା ପାଣିରେ ପକାଇଲା ପରେ ଦେଖିବେ କେତେ ସୁନ୍ଦର ଟେଷ୍ଟି ଗୋଟେ ସ୍ନାକ୍ସ ବନିବ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, 2ଟା କଦଳୀ ମୁଁ ନେଇଥିଲି, ସେଇଟାକୁ ସିଝେଇ ଦେବା। କ'ଣ ପାଇଁ ଏମିତି ସିଝେଇଲା ଫଳରେ ତା'ର ମାନେ କଳା ପାଣିଟା ତା'ର ସ୍କିନ୍ର ଉପରେ ହିଁ ରହିଯିବ ଆଉ ଭିତରଟା ପୁରା ଧଳା ରହିବ। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ଆମେ ଏବେ ଚୋପାଟାକୁ ବାହାର କରିଦେବା। ତ ଦେଖନ୍ତୁ, ଆଉ ଭିତରଟା ପୁରା ଆଳୁ ଟାଇପ୍ର ପୁରା ଧଳା ହେଇକି ଅଛି, ମାନେ ସିଝି ଯାଇଛି। ଏଇଟାକୁ ଆମେ ନେବା। ତ ଏହିପରି ଯଦି ଇଭିନିଂ ସ୍ନାକ୍ସ ବନେଇବେ, ପୁରା ହେଲ୍ଥ ପାଇଁ ମଧ୍ୟ କଞ୍ଚା କଦଳୀଟା ଭଲ। ପିଲାମାନେ ଭଜା ଭଜି କଲେ ଖାଆନ୍ତିନି, କିନ୍ତୁ ଏମିତି ଆମେ ସ୍ନାକ୍ସ ବନେଇକି ସେମାନଙ୍କୁ ଇଭିନିଂରେ ଦେବା, ସେମାନେ ଖାଇବେ, ବହୁତ ଖୁସି ହେବେ। ଆଉ ସମସ୍ତେ ମାନେ ବଡ଼ ପିଲା ସମସ୍ତେ ଘରେ ଏଇଟା ଖାଇପାରିବେ। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ଜମା କଷା ଲାଗିନଥାଏ। ଯଦି ଏମିତି ଆମେ ଗୋଟା ସିଝେଇକି ନେଇଯିବା, କଦଳୀଟା ଜମା କଷା ଲାଗିବନି। ତାପରେ ସେଠି ଚୁନା ଚୁନା କାଟିକି ରଖିଥିବା ପିଆଜ ଦେଇଦେଲି ଆଉ କଞ୍ଚା ଲଙ୍କା ଦେଇଦେଲି। ତାପରେ ଟିକେ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନଙ୍କୁ ଯଦି ଆଉ କୌଣସି ମସଲା ପସନ୍ଦ ଦେଇପାରିବେ ଏଥିରେ। ତାପରେ ଟିକେ ଗୋଟା ଜିରା ପକାଇ ଦେଇଛି, ସେଇଟା ଡାଇଜେସନ୍ ପାଇଁ ଭଲ ହେଇଥାଏ। ତାପରେ ସେଥିରେ ହିଙ୍ଗ ବି ପକାଇ ପାରିବା। ଆଉ ମୁଁ ଏଥିରେ ମାନେ ବାଇଣ୍ଡିଙ୍ଗ ପାଇଁ ନେଉଛି, ଦେଖନ୍ତୁ, ମୁଁ ଟିକେ ମଇଦା ନେଇଯାଉଛି। ଏଇଟା ଆପଣମାନଙ୍କ ହିସାବରେ, ଆପଣ ବେଶୀ ନେଇଥିଲେ ଟିକେ ଅଧିକ ନେବେ, ଆଉ ଯଦି କମ୍ କ୍ୱାଣ୍ଟିଟି ବନେଇଥିବେ 1-2 ସ୍ପୁନ୍ ଲେଖେ ମଇଦା ନେଇପାରିବେ। ତାପରେ ମୁଁ ସେଥିରେ ଟିକେ ଚାଉଳ ଚୁନା ନେଇଯାଉଛି। ଆଉ ଚାଉଳ ଚୁନାଟା କ'ଣ କରେ, ପୁରା କ୍ରିସ୍ପି କରିବା ପାଇଁ ବହୁତ ଭଲ ତା'ର କାମ ଆସିଥାଏ। ମୁଁ ସବୁବେଳେ ଚାଉଳ ଚୁନା ଘରେ ବନେଇକି ରଖିଥାଏ। ଯଦି ଚାଉଳ ଚୁନା ନଥିବ, କର୍ଣ୍ଣଫ୍ଲୋର୍ ଟିକେ ନେଇପାରିବେ। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାପରେ ସେଥିରେ ମୁଁ ଟିକେ ଗରମ ମସଲା ଦେଇଦେଉଛି ଫ୍ଲେଭର୍ ପାଇଁ। ତାପରେ ଏଇସବୁ ମିଶ୍ରଣକୁ ଆମେ ଗୋଳେଇକି ମାନେ ସବୁ ମିଶାଇବା। ଏଇ ମସଲା ଆଉ କଞ୍ଚା କଦଳୀର ସିଝା ସବୁ ଏଗୁଡ଼ିକୁ ମିଶାଇ ଦେବା। ଆଉ ଏଥିରେ ଆମେ ପାଣି ପକାଇବାନି। ପାଣି ଯଦି ଆଗରୁ ପକାଇଦେବା, ପାଣିଆ ହେଇଯିବ, ସେଟା ଭଲ ହେବନି, ବାଇଣ୍ଡିଙ୍ଗ ପାଇଁ ଭଲ ହେବନି। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ପକାଇବା ଦେଖିକି। ଯଦି କାଠୁଆ ଲାଗିବ ତାହେଲେ ପାଣି ପକାଇବା, ନହେଲେ ବିଲକୁଲ ପାଣି ପକାଇବାନି। ଖାଲି ଏଗୁଡ଼ିକୁ ମସଲା ଗୁଡ଼ିକୁ ମିଶାଇବା। ଯଦି ପୁରା କାଠୁଆ ଲାଗୁଛି, ଅଳ୍ପ କିଛି ପାଣି ପକାଇ ପାରିବେ। ଆପଣଙ୍କ ହିସାବରେ ଆପଣମାନେ କେଉଁ ସେପ୍ ଦେଇପାରିବେ, ନିଜ ଉପରେ ଡିପେଣ୍ଡ କରେ। ଆପଣ ଯେମିତି ଚେପ୍ଟା ହେଉ, ଗୋଲ ହେଉ, ଆପଣ ଯେମିତିକା ସେପ୍ ନିଜ ପସନ୍ଦରେ ଦେଇପାରିବେ। ସିଲିଣ୍ଡର ଆକାର ଦେଇପାରିବେ, ଯେମିତି ବି ଦେଇପାରିବେ। ତାପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ନେଇକି ଦେଖନ୍ତୁ, ଏଇଟାକୁ ଭଲକି ପାଣିରେ ପୁରା ଗୋଳିଦେବା। ପୁରା ପାଣିଆ କରିକି ଆମେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଗୋଳିଦେବା। ଏତିକି କରିକି ଦେଖନ୍ତୁ, ତାର ଥିକନେସ୍ ପୁରା ପାଣି ପରି ଗୋଳିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ଏଇଟା ବ୍ରେଡ଼କୁ ହିଁ ମାନେ ଶୁଖେଇକି ଏଇଟା ମାନେ ଗ୍ରାଇଣ୍ଡ କରିଛି, ବ୍ରେଡ଼୍ କର୍ନ କରିଛି। ଆଉ ଏଇଟାକୁ ମୁଁ ଚେପ୍ଟା ଆକାରରେ ବି କରିଦେବି। ଅଳ୍ପ ମୁଁ ସିଲିଣ୍ଡରରେ କରିକି ଫ୍ରାଏ କରିଛି, କିନ୍ତୁ ଏଇଟା ଚେପ୍ଟା କରିକି ଏମିତି କରିବା। ସବୁଗୁଡ଼ିକୁ ଏବେ ଟିକେ ଏମିତି ଚେପ୍ଟା କରିକି ରଖିକି ଗୋଲ ଗୋଲ ଆକାର କରି ସେପ୍ ଦେଇକି ରଖିଦେବା। ତ ସାଙ୍ଗମାନେ, ଏମିତି ଇଭିନିଂରେ ବନେଇବେ, ବହୁତ ବଢ଼ିଆ। ଉପରଟା ପୁରା କ୍ରିସ୍ପି ରହିବ ଆଉ ଖାଇବା ପାଇଁ ଭିତରଟା ପୁରା ସଫ୍ଟ ରହିବ। ପିଲାମାନେ ବି ବହୁତ ପସନ୍ଦ କରିବେ। ଆପଣମାନେ ବନେଇକି ଦେଖନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି, ମୋ ରେସିପି ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିପାରିବେ କେଉଁଠୁ ଦେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗିବ। ଆଉ ଦେଖନ୍ତୁ, ଏବେ ଆମେ ଏଇ ମାନେ କଟଲେଟ୍ ଟାଇପ୍ର ଏଇଟାକୁ କରିବା। ତ ଦେଖନ୍ତୁ, ଏଇଟାକୁ ପୁରା ମିଶେଇ ମାନେ ପାଣିରେ ବୁଡ଼େଇକି, ସେଇ ଯେଉଁ ଗୋଳିଥିବା କର୍ଣ୍ଣଫ୍ଲୋର୍ ପାଣିରେ ଗୋଳିକି ଆମେ ସେ ପାଉଡ଼ର କରିଥିବା ଯେଉଁ ବ୍ରେଡ଼୍ର ବ୍ରେଡ଼୍ କର୍ଣ୍ଣରେ ପକାଇଦେବା। ଏଇଟା ମୁଁ ଏଇ ଯେଉଁ ବ୍ରେଡ଼୍ର ମୁଁ ପୁଡ଼ିଂ ବନେଇଥିଲି, ତା'ର ସାଇଡ଼୍ ଗୁଡ଼ିକ ବାହାର କରି ରଖିଥିଲି। ସେଗୁଡ଼ିକ ଶୁଖିଗଲା ପରେ ମାନେ ଶୁଖିଲା ବ୍ରେଡ଼୍କୁ ମୁଁ ଗ୍ରାଇଣ୍ଡ କରିକି ଏଇଟା ରଖିଛି। ଆଉ ଘରେ ବି କରିପାରିବେ, ନହେଲେ ମାର୍କେଟରୁ ମଧ୍ୟ ଆଣିପାରିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଥାଏ। ତାପରେ ସବୁଗୁଡ଼ିକୁ ଆମେ ଏମିତି କୋଟ୍ କରିଦେବା, ତା ଉପରେ ଏମିତି କୋଟିଂ କରିଦେବା। ତାପରେ ଆମେ ଗରମ ଅଏଲରେ ଛାଣିବା। ଦେଖିବେ ବହୁତ ବଢ଼ିଆ, ପୁରା କଲର୍ ବି ଏତେ ସୁନ୍ଦର ଆଉ ଉପରଟା ପୁରା କ୍ରିସ୍ପି ହେଇକି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି କଞ୍ଚା କଦଳୀର ସ୍ନାକ୍ସ ବନେଇକି ଇଭିନିଂ ସ୍ନାକ୍ସ ପିଲାମାନଙ୍କୁ ଦିଅନ୍ତୁ। ଆଉ ବର୍ତ୍ତମାନ ଖରାଦିନେ ଘରେ ପିଲାମାନେ ସମସ୍ତେ ରୁହନ୍ତି, ଛୁଟିରେ ବି ଆସିଥାନ୍ତି, ଏମିତି ସ୍ନାକ୍ସ ବନେଇକି ଦେଇପାରିବେ। ତ ଏପଟ ସେପଟ କରିକି 1-2 ମିନିଟ୍ରେ ଆମେ ଏଇଟାକୁ ଛାଣିଦେବା। ଆଉ ଯେହେତୁ ଭିତରେ ପୁରା କଞ୍ଚା କଦଳୀଟା ମାନେ ସିଝି ଯାଇଛି, ସେଇଟା ଏତେ ମାନେ ସିଝିବା ଦରକାର ନାହିଁ। ଆରାମସେ ଆମେ ଏଟାକୁ ଫ୍ରାଏ କରିକି ବାହାର କରିଦେବା।
ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବେଶୀ ହାଇ କରିବେନି, କଳା ହେଇଯିବ, ଦେଖିବାକୁ ସୁନ୍ଦର ଲାଗିବନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ଏଗୁଡ଼ିକୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଧୀରେ ଧୀରେ ଫ୍ରାଏ ହେଇକରି ପୁରା କ୍ରିସ୍ପି ବି ହେଉଛି, ମାନେ ତା'ର ଆବାଜରେ ବି କ୍ରିସ୍ପି ଲାଗୁଛି। ମୁଁ ତ ମ୍ୟୁଟ୍ କରିଦେଇଛି, ନହେଲେ ଦେଖିବେ ପୁରା ମାନେ ମୋର ଚିମିନିଟା ଚାଲିଲେ ବେଶୀ ସାଉଣ୍ଡ ହୁଏ, ସେଥିପାଇଁ ଆବାଜଟାକୁ ମ୍ୟୁଟ୍ କରିଦେଇଛି। ତ ସବୁଗୁଡ଼ିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍କୁ ନେଇଯିବା। କେତେ ସୁନ୍ଦର ବନିଲାଣି। ଆଉ ସସ୍ ସହିତ, ଚଟଣି ସହିତ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଏଇ ରେସିପିଟା ଖାଇପାରିବେ। ଟମାଟୋ ସସ୍ ହେଉ, ନହେଲେ ଗ୍ରୀନ୍ ଚଟଣି ହେଉ। ଆଉ ଏଇଟା ମୁଁ ଗ୍ରୀନ୍ ଚଟଣି ଆବାକାଡ଼ୋ ଆଉ ମାନେ ଧନିଆ ପୁଦିନାର ଚଟଣି ବନେଇଥିଲି, ସେଇଟା ସସ୍ ଅଛି, ଟମାଟୋ ସସ୍। ତା ସହିତ ପିଲାମାନଙ୍କୁ ଏଇ ମାନେ ବରାଟା ଦେବେ, ଏଇ କଟଲେଟ୍ଟା ବହୁତ ଟେଷ୍ଟି ଲାଗିଥାଏ କଞ୍ଚା କଦଳୀର, ଆଉ ହେଲ୍ଦି ମଧ୍ୟ, ଯେଉଁ ପିଲାମାନେ ଖାଆନ୍ତିନି ସେମାନଙ୍କୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ସ୍ନାକ୍ସ ବନିକି ରେଡ଼ି ହେଇଗଲା। କେମିତି ଲାଗୁଛି ଲେଖିବେ, ଭଲ ଲାଗେ ଲାଇକ୍ଟେ କରିଦେବେ। ଆଉ ଏମିତି ନୂଆ ନୂଆ ରେସିପି ମୁଁ ନେଇକି ଆସିବି, ଆପଣମାନଙ୍କୁ ଲାଇକ୍ କଲେ ବହୁତ ଖୁସି ଲାଗିବ। ରହୁଛି ସାଙ୍ଗ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।